ଯିବ କୁଆଡ଼େ?
କେନ୍ଦ୍ରାପଡ଼ା ନିକିରାଇ ଥାନା ଅଧୀନରେ ଥିବା ବାରୋ ପଞ୍ଚାୟତ ଲାଗି ରହିଥିବା ବରଗଛ, ଖଜୁରୀ ଗଛ ଜଣେ ଦୁର୍ବୃତ୍ତ ନୀଳିକଣା ଗ୍ରାମର ବସନ୍ତ କୁମାର ରାଉତ ବରଗଛ କଟାଯାଇଛି। ଏ ବିଷୟରେ ବାରୋ ସରପଞ୍ଚ ଗୋପୀନାଥ ମଲ୍ଲିକ ପଚାରିବାରୁ ସରପଞ୍ଚ ଅଶ୍ଳୀଳ ଗାଳିଗୁଲଜ କରିବା, ଜାତିଆନା ଧରି ଜୀବନରେ ମାରିଦେବା ଧମକ ହୋଇଛି। ଏ ବିଷୟରେ ଲିଖିତ ଆକାରରେ ନିକିରାଇ ଥାନା ଆର୍ଆଇ ନିକଟରେ ଅଭିଯୋଗ କରିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ନଜର ଦେବା ପାଇଁ ବୁଦ୍ଧିଜୀବୀ ଦାବି ରଖିଛନ୍ତି। Bureau report, NB live TV Odia.
ସେ RI ଫାସିଲିଟି ତ।
କେସ୍ଟା ଯେମିତି ଏଇ ଗଛଟା ମୁଖ୍ୟ ନା, ବର ଗଛ ଅଛି, ଖଜୁରୀ ଗଛ ଅଛି।
ହଁ, ଏଇଟା ମେନ୍ ନା, ଆଉ କାଟି ମୂଳରେ କାଟିକି ପଳେଇ ହେଇଛି ନା। ଆଜ୍ଞା, ପରିଚୟ ଦେବେ?
ଗୋପୀନାଥ ମଲ୍ଲିକ, ସରପଞ୍ଚ, ବାରୋ ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆପଣ, ବାରୁଆ ପଞ୍ଚାୟତକୁ ଲାଗି ଯେଉଁ ଥିଲା ଗୋଟେ ଗଛ ଦୁଇଟି, କ'ଣ କ'ଣ ହେଇଛି ସେ ଗଛ ବିଷୟରେ କହିବେ?
ସେ ଗଛ ଜୋର ଜବରଦସ୍ତ ଆମ ପଞ୍ଚାୟତ ଲାଗି ବର ଗଛ ଆଉ ଖଜୁରୀ ଗୋଟା ଥିଲା। ଏ ବୁଢ଼ା ବୁଢ଼ୀ ଭତ୍ତା ଫତ୍ତା ପାଇଁ ଆସିଲା, ଗଛ ମୂଳେ ଛାଇ ହେଉଥିଲା, ସେଠି ବସିଥିଲେ। ତାକୁ ଜୋର ଜବରଦସ୍ତ ଆମ ପଞ୍ଚାୟତ ଜାଗା ଥିଲା ଗଛ, ଦୁଇଟା ଗଛ ଜୋର ଜବରଦସ୍ତ କାଟି।
କିଏ କାଟିଛି, କ'ଣ କାହିଁକି କାଟିଥିଲା?
ପ୍ରଶାନ୍ତ କୁମାର ରାଉତ, ତାଙ୍କ ଘର ନୀଳିକଣା କଳାମାଟିଆ, ତାଙ୍କ ବାପା ନାଁ ହେଉଛି ଗୋପାଳ ରାଉତ। ଜୋର ଜବରଦସ୍ତ ଏଠି ଆମ ପଞ୍ଚାୟତ ଅଫିସ ଭିତରେ ଲାଗି ରହୁଛି ଗଛ, ଦୁଇଟା ଗଛ କାଟିଛି।
ହଁ, ଏ ବିଷୟରେ କାହାକୁ ଜଣେଇଛନ୍ତି? ଏଥିରେ ଆପଣ ପ୍ରତିନିଧି ଅଛନ୍ତି, କାହାକୁ ଜଣେଇଛନ୍ତି ଏ ବିଷୟରେ?
ଏ ବିଷୟରେ ଆମେ RI ମ୍ୟାଡ଼ାମକୁ ଜଣେଇଛୁ। ସେ କାଲି ବି ତାକୁ ପଠେଇକି ଇନକ୍ୱାରି କରିଛନ୍ତି। ଆଉ ଆମର ଥାନା IIC madam ଯିଏ ଅଛନ୍ତି ଜ୍ୟୋତ୍ସ୍ନା ବୈଶ୍ରୀ, ତାଙ୍କୁ ବି ଜଣେଇଛୁ।
ଯଦି ଆପଣଙ୍କର ସେ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଗାମୀ ଦିନ କ'ଣ କାର୍ଯ୍ୟ କରିବେ?
ନା, ଆଗାମୀ ଦିନ କାର୍ଯ୍ୟକ୍ରମ ଆମ ସମସ୍ତ ମେମ୍ବର ମାନେ ଆଉ ସଭ୍ୟ ସଭା